ମାଲକାନଗିରି ଜିଲ୍ଲାର ସମାଜସେବୀ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଦ୍ୱାରା MV 83 ନମ୍ବରରେ ଆଜି ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ଏହି ଜିଲ୍ଲାରେ ପାଣି ଦୂଷିତ ହେବା କାରଣରୁ କିଡନୀ ରୋଗରେ ଆକ୍ରାନ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରଷ୍ଟ ପରିଚାଳକ ଉତ୍ତମ ମଲ୍ଲିକ ନିଜ ଅର୍ଜିତ ଖର୍ଚ୍ଚରେ ଆଜକୁ ଏକ ବର୍ଷ ମଧ୍ୟରେ ଦୁଇଟି ବ୍ଲକର ପାଞ୍ଚଟି ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ 12 ଗୋଟି ପ୍ରକଳ୍ପ ଉଦ୍ଘାଟନ କରିସାରିଛନ୍ତି। MV 83 number ଗ୍ରାମରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭା ଅବସରରେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଆଦିତ୍ୟ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ ଉପସ୍ଥିତ ଥିବା ସହ ବୁଦ୍ଧିଜୀବୀ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। କଥାରେ ଅଛି, ଜଳଦାନ ମହାପୁଣ୍ୟ, ସେଇ ପୁଣି ବିଶୁଦ୍ଧ ଜଳ। ଏମିତି ଜିଲ୍ଲାର କୋଣ ଅନୁକୋଣରେ ପାଣିର ବ୍ୟବସ୍ଥା କରିଦେବେ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ, ସମାଜ ଶିକ୍ଷାର ବ୍ୟବସ୍ଥା, ଦାନ ଧ୍ୟାନ, ଏହିସବୁ ମହାନ ବ୍ୟକ୍ତି ମହାନତାକୁ ଜିଲ୍ଲାବାସୀ ଧନ୍ୟବାଦ ଦେବା ସହ ଭରି ଭରି ପ୍ରଶଂସା ମଧ୍ୟ କରୁଛନ୍ତି।
ଏ ବାବଦରେ କହିବାର ତ କିଛି ନାହିଁ। ସର୍ବପ୍ରଥମ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଏଇ ଜଳଦାନ କେନ୍ଦ୍ର ପ୍ରତିଷ୍ଠା ହେଇଛି, ସେଇ ଆମର ସମାଜସେବୀ ଭାଇ ଶ୍ରୀଯୁକ୍ତ ଉତ୍ତମ ମଲ୍ଲିକ ଭାଇଙ୍କୁ ମୁଁ ସର୍ବପ୍ରଥମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଭଗବାନଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛି ଯେ ସେ ଯେତେ ଦିନ ଜୀବିତ ରହିବ, ସେତେ ଦିନ ମଣିଷଙ୍କ ପାଖରେ ଯାଇକି ଏହି ପ୍ରକାର କାର୍ଯ୍ୟରେ ସେ ସହଯୋଗ କରିବ।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଯେତିକି ରୋଗୀ ଆସୁଛନ୍ତି, ଅଧିକାଂଶ ପ୍ରାୟ କିଡ଼ନୀ ରୋଗରେ ପୀଡ଼ିତ। ଏହି କିଡ଼ନୀ ରୋଗରେ ପୀଡ଼ିତ ହୋଇଥିବା ରୋଗୀମାନଙ୍କୁ ମୁକ୍ତ କରିବା ପାଇଁ ମାଲକାନଗିରିର ଜଳଦୂତ ଉତ୍ତମ ମଲ୍ଲିକ ମହୋଦୟ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଆଗରୁ ଅନେକ ଗାଁରେ ଜଳ ବିଶୁଦ୍ଧ କରିବା ପାଇଁ ପ୍ରୋଜେକ୍ଟ ଯାକ ଆରମ୍ଭ କରିଛନ୍ତି। ଇଏ ବହୁତ ସ୍ୱାଗତ ଯୋଗ୍ୟ ବିଷୟ। ଆଜି MPB 83 ଗ୍ରାମରେ ଏହିଭଳିଆ ଏକ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ତେଣୁ ଉତ୍ତମ ମଲ୍ଲିକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ପ୍ରୟାସ କରୁଛୁ କି ଲୋକର ବିଶୁଦ୍ଧ ପାଣି ପିଇକି ଲୋକ ସୁସ୍ଥ ରହୁ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଲୋକ ଭଲ ଭାବରେ ସେ ସୁସ୍ଥ ରହିବା ପାଇଁ ଆମେ ଏ ପ୍ରୋଜେକ୍ଟ ଯାକ ଚାଲୁ କରୁଛୁ। ଆଉ ଏଇଟା ଦେଖିକି ଆଗରେ ଯେତେ ଗଭର୍ଣ୍ଣମେଣ୍ଟ ମିଶା ଷ୍ଟେପ୍ ନେବେ, ନେଇକି ଏସବୁ କାମ କଲେ ଆମର ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟଟା ଭଲ ରହିବ। ସେ ବାବଦରେ ଆମେ ପ୍ରୟାସ କରୁଛି ଆମର ଯେତେ ସମ୍ଭବ ହୁଏ। ହଁ, ମୁଁ ତ କରିବି ବୋଲିକି ମୋର ଯୋଜନା ଅଛି। ଯେତିକି ମୁଁ ଇନକମ୍ କରିବି, ସେଇ ହିସାବରେ ମୋର ପ୍ରଫିଟ୍ ହେଲେ ମୁଁ ଯାଇକି ଆଗରେ ଯୋଜନା କରିବି। କରିସାରିଲି 10-12ଟା, ଆହୁରି କରିବାକୁ ଆଗରେ ମିଶା ଇଚ୍ଛା ଅଛି।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।